ଇଏ ହେଲା ବିଫଳର ସରକାର। ଇଏ ଯେଉଁ କହୁଛନ୍ତି ଲୋକ ସରକାର ବୋଲି, ଲୋକ ସରକାର ନୁହଁ, ଖାଲି ଖାଇବା ପାଇଁକା ଲକ୍ଷେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ପଳେଇ ଯାଉଛନ୍ତି ଏହି ସରକାରର ମନ୍ତ୍ରୀମାନେ, ଏହି ସରକାରର ବିଧାୟକମାନେ ଏତେ ତଳକୁ ଖସୁଛନ୍ତି। ଖାଲି ପଚାରନ୍ତୁ କେତେ ଖର୍ଚ୍ଚ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଖର୍ଚ୍ଚରେ। କିନ୍ତୁ 27% ସଂରକ୍ଷଣ ପାଇଁ ଏକର ପ୍ରାଣ କାନ୍ଦୁ ନାହିଁ। ଏବେ ସମୟ ଆସିଛି, ଆମେ ରାଜରାସ୍ତାରେ ଲଢ଼ିବା, ଆମେ ଦେଖେଇଦେବା ଆମ ନେତା ନବୀନ ବାବୁ ଯାହା କରିଥିଲେ ନିଶ୍ଚିତ ଭାବେ ଓଡ଼ିଶା ଲୋକଙ୍କ କଲ୍ୟାଣ ପାଇଁ କରିଥିଲେ। ସେଇ କଲ୍ୟାଣକୁ ତାକୁ ରୂପାନ୍ତରିତ କରିବା ପାଇଁ ଖାଲି ଏମାନେ ଚୂନ ମାରୁଛନ୍ତି, ରଙ୍ଗ ବଦଳାଇ ଦେଉଛନ୍ତି, ଆଉ କିଛି କରିପାରୁନାହାନ୍ତି। ନ୍ୟାଯ୍ୟ ଦାବି ହେଲା 27% ଆମର ଆରକ୍ଷଣ ଦରକାର। ପଛୁଆ ବର୍ଗ SC ST କ୍ଷେତ୍ରରେ ମଧ୍ୟ ନ୍ୟାୟ ମିଳିବା କଥା, ସବୁ କ୍ଷେତ୍ରରେ ମଧ୍ୟ। ସେଥିପାଇଁ ପୁନର୍ବାର ମୁଁ ଧନ୍ୟବାଦ ଦେଉଛି ଦଳର ସବୁ ତୁଙ୍ଗ ନେତୃବୃନ୍ଦଙ୍କୁ ଆଉ ଅରୁଣ ବାବୁଙ୍କୁ ଏବଂ ଯୁବ ଛାତ୍ର ଯେଉଁ ବନ୍ଧୁମାନେ ଅଛନ୍ତି, ଆଗରେ ସବୁ ନେତୃବୃନ୍ଦ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ସୁଯୋଗ ମିଳିଥିବ, ଧନ୍ୟବାଦ।